ଘଣ୍ଟ ନାଦରେ ପ୍ରକମ୍ପିତ ହୋଇଉଠିଛି ପାକିସ୍ତାନସ୍ଥିତ ଶିବଲା ତେଜା ସିଂ ମନ୍ଦିର। ଦୀର୍ଘ 72 ବର୍ଷ ପରେ ଖୋଲିଲା ଏହି ମନ୍ଦିରଟି। ହଜାର ବର୍ଷର ଏହି ମନ୍ଦିରଟି ଭାରତ ପାକିସ୍ତାନ ବିଭାଜନ ପରେ ବନ୍ଦ ହୋଇ ପଡ଼ିଥିଲା। ତେବେ ପାକିସ୍ତାନ ସରକାର ଏବେ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି 72 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ଏହି ମନ୍ଦିରକୁ ପୁଣି ଥରେ ଖୋଲିଛନ୍ତି। ଦେଶ ଦେଶ ମଧ୍ୟରେ ବିଭାଜନ ପରେ ପ୍ରଥମ ଥର ପାଇଁ ଏହି ମନ୍ଦିରରେ ଶଙ୍ଖ ଗୁଞ୍ଜିତ ହୋଇଛି ଏବଂ ଲୋକମାନେ ବହୁ ଶ୍ରଦ୍ଧାରେ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ସ୍ଥାନୀୟ ହିନ୍ଦୁଙ୍କ କହିବା ଅନୁସାରେ ମନ୍ଦିର ସଂରକ୍ଷଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏନେଇ ଦୀର୍ଘ ଦିନରୁ ସେମାନେ ମଧ୍ୟ ଦାବି କରି ଆସୁଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭାଜନ ପରେ ଭାରତ ପାକିସ୍ତାନ ସିନା ଅଲଗା ହୋଇଗଲା, ଏମିତି ଅନେକ ସ୍ମୃତି ଆଜି ବି ପାକିସ୍ତାନରେ ହିଁ ରହିଛି। ପାକିସ୍ତାନରେ ଏମିତି ଅନେକ ମନ୍ଦିର ରହିଛି, ଯାହାକି ବହୁ ପ୍ରସିଦ୍ଧ ଏବଂ ପୁରାତନ। ପାକିସ୍ତାନର ଗୋରଖନାଥ ମନ୍ଦିର ଏହା ମଧ୍ୟରୁ ଅନ୍ୟତମ ଅଟେ। ଏହି ଐତିହାସିକ ମନ୍ଦିର 160 ବର୍ଷ ପୁରୁଣା ଅଟେ। ଏହି ମନ୍ଦିରଟି ମଧ୍ୟ ବିଭାଜନ ସମୟରୁ ବନ୍ଦ ହୋଇ ପଡ଼ିଥିଲା। କିନ୍ତୁ ପେଶାବର ହାଇକୋର୍ଟ ଆଦେଶ ପରେ 2011 ନଭେମ୍ବର ମାସରେ ଏହି ମନ୍ଦିରଟିକୁ ପୁଣି ଖୋଲାଯାଇଥିଲା। Bureau report, Konark TV.